ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିକୁ ନେଇ ଯେଉଁ ଶାସ୍ତ୍ର ତିଆରି ହେଇଛି ତାକୁ ଜ୍ୟୋତିଷ ଶାସ୍ତ୍ର କୁହାଯାଏ। ଗୋଟେ ଏନସାଇକ୍ଲୋପିଡ଼ିଆ କ'ଣ ନାହିଁ ଆଜ୍ଞା, ଖାଲି ଏବର କଥା ନାହିଁ ଆଜ୍ଞା, ରାମାୟଣ, ମହାଭାରତ, 18 ଖଣ୍ଡ ପୁରାଣ ଥିଲା, ଅଛି, ରହିବ। ଗବେଷଣାତ୍ମକ ଚିନ୍ତାଧାରା, କାହାର କିପରି ଉପସ୍ଥାପନା ବ୍ୟକ୍ତି ବିଶେଷଙ୍କ ଠାରୁ ତଫାତ ହେଇପାରେ, କିନ୍ତୁ ଶାସ୍ତ୍ର ଗୋଟିଏ। ଶାସ୍ତ୍ର ନାହିଁ ବୋଲି କିଏ କହିପାରିବନି। ମତାମତ ମୁଁ ସେଥିପାଇଁ ବାରମ୍ବାର କହିଛି, India is not only a nation, it is a population. ଯେଉଁ ଯେଉଁ କାରକତ୍ୱ ଦିଆଯାଇଛି 12ଟା ଘର, ଆଉ ଗ୍ରହମାନେ କାହାର କିଛି ନଷ୍ଟ ଅନିଷ୍ଟ କରନ୍ତି ନାହିଁ ଆଜ୍ଞା। ଆପଣମାନଙ୍କୁ ଗୋଟେ ଭ୍ରାନ୍ତ ଧାରଣା ଦିଆଯାଉଛି, କାହିଁକି କରିବେ? ଗ୍ରହମାନଙ୍କର କ'ଣ ଆପଣ ଅନିଷ୍ଟ କରିଥିଲେ? କିଛି ନାହିଁ। କାହିଁକି ଦେବେ? ଯେମିତି ଆପଣ ଦେଖିବେ, ମୁଁ ଆପଣ ଓଡ଼ିଶା କଥା ଉଦାହରଣ ଦେବି। ଚିଫ୍ ସେକ୍ରେଟାରୀ ରହିଲେ, ତାଙ୍କ ଅଣ୍ଡରରେ ସେକ୍ରେଟାରୀ ରହିବେ। ମୁଖ୍ୟମନ୍ତ୍ରୀ ରହିଲେ, ତାଙ୍କ ଅଣ୍ଡରରେ କ୍ୟାବିନେଟ୍ ଷ୍ଟେଟ୍ ମିନିଷ୍ଟର ରହିବେ। କ'ଣ ପରିଚାଳିତ କରିବେ ପ୍ରଶାସନକୁ ସୁରୁଖୁରୁରେ ପରିଚାଳିତ କରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏସବୁ ଦରକାର। ସେମିତି ସୃଷ୍ଟିକର୍ତ୍ତା ଭଗବାନ ସୃଷ୍ଟିକୁ ପରିଚାଳିତ କରିବା ପାଇଁ 9ଟା ଘର, 9ଟା ଗ୍ରହକୁ ସୃଷ୍ଟି କରିଛନ୍ତି। ବିଭିନ୍ନ ଗ୍ରହକୁ ବିଭିନ୍ନ ପ୍ରକାର ବିଭାଗ ଦିଆଯାଇଛି। ଶନିଙ୍କି ଦିଆଯାଇଛି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ପଶ୍ଚାତାପ ନାହିଁ, ଯେଉଁମାନେ ଦଣ୍ଡ ବି ଦେବେ ସିଏ। ରବି ଭେଷଜ, ମେଡ଼ିସିନ, ପ୍ରଶାସନ, ଆଡମିନିଷ୍ଟ୍ରେସନ। କାହିଁକିନା ରବି ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଆମେ ଦେଖୁଛେ ବୋଲି ସେ ଦେବତା ନୁହନ୍ତି, ସୂର୍ଯ୍ୟଙ୍କ ଦ୍ୱାରା ଆମେ ସବୁ ଦେଖିପାରୁଛେ, ସେଥିପାଇଁ ସେ ଦେବତା, ସକଳ ଶକ୍ତିର ଆଧାର। ସେମିତି ଏକା ବୁଧ ବାଣିଜ୍ୟ, ବ୍ୟାଙ୍କିଙ୍ଗ, ଅର୍ଥ, ଏସବୁ ଯାକ ଦିଏ। ସୋ 9ଟା ଗ୍ରହକୁ ବାଣ୍ଟି ଦିଆଯାଇଛି। ଉପସ୍ଥାପନା ଶୈଳୀ କାହାର କେମିତି? 7 ଦୁଗୁଣେ 9, 7କୁ 2ରେ, 7ରେ 2 ମିଶାଇବେ 9 ହେଲା, 5ରେ 4 ମିଶାଇଲେ 9 ହେଲା, 8ରେ 1 ମିଶାଇଲେ 9 ହେଲା, 6ରେ 3 ମିଶାଇବେ 9। ସମସ୍ତ ପାଠଟା ଗୋଟେ, କିଏ କେଉଁ ରାସ୍ତାରେ ଯାଉଛନ୍ତି। ମସଜିଦ ଦେଇଯିବେ, ଚର୍ଚ୍ଚ ଦେଇଯିବେ, ଗୁରୁଦ୍ୱାର ଦେଇଯିବେ, ମନ୍ଦିର ଦେଇଯିବେ, ସମସ୍ତଙ୍କ ଲକ୍ଷ୍ୟ ଭଗବାନଙ୍କ ପାଖରେ ପହଞ୍ଚିବା। ଲକ୍ଷ୍ୟ ଗୋଟେ, ପଥ ଅନେକ। ତେଣୁ ମୁଁ କାହିଁକି ଏକଥା ବୁଝେଇଲା ପରେ ଆପଣଙ୍କୁ କହୁଛି, ଜ୍ୟୋତିଷ ଶାସ୍ତ୍ରରେ ଯେଉଁ 12ଟା ଘର ଅଛି, ବିଭିନ୍ନ ଘରର କାରକତ୍ୱ ଦିଆଯାଇଛି। 1କୁ କ'ଣ, 2କୁ 12ଟା। ଆଜି ଆଲୋଚନା କରିବା ଷଷ୍ଠ ଘର। ଷଷ୍ଠ, ଆପଣ ପଚାରିବେ ଷଷ୍ଠଟାକୁ କାହିଁକି ଏତେ ଜୋର ଦେଲେ? ନା, ଅଧିକାଂଶ ଜିନିଷ ସେଥିରେ କଭରେଜ କରୁଛି। ଷଷ୍ଠ ହେଲା ଋଣ, ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ଶତ୍ରୁ, ଶତ୍ରୁଙ୍କ ଯୋଗୁଁ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଇଥିଲେ। ରାମଙ୍କ ଅବସ୍ଥା ଦେଖିଛନ୍ତି। ମୋତେ ଛାତିରେ ହାତ ରଖି କହନ୍ତୁ ଯେ ଗୋଟିଏ ଲୋକ ଯେ ତାଙ୍କର ଶତ୍ରୁ ନାହିଁ ବା ସିଏ କାହାର ଶତ୍ରୁ ନୁହନ୍ତି। ଜନ୍ମ ହେଲା ବେଳେ କିଏ କାହାର ଶତ୍ରୁ ରହିନଥାଏ। ସ୍ଥିତି ଅବସ୍ଥିତି ଆହୁରି ଭଲ ଭଲ କଥା କହିଲେଣି। ରାଜନୀତିରେ କିଏ କାହାର ଶତ୍ରୁ ନୁହନ୍ତି। ଆଜି ଯିଏ ମିତ୍ର କାଲି ସିଏ ଶତ୍ରୁ, କାଲି ଯିଏ ଶତ୍ରୁ ଆଜି ସିଏ ମିତ୍ର। ଷଷ୍ଠ ଘରୁ ଶତ୍ରୁ। ଆଉ ଗୋଟେ ହେଲା ଅର୍ଥ ଅନର୍ଥର କାରଣ, ଉପାର୍ଜନର ପନ୍ଥା, ସୋର୍ସ ଅଫ୍ ଇନକମ୍। ଜଣେ ଲୋକ IAS ପାଇଥିବେ କିନ୍ତୁ କଲେକ୍ଟର ହେଇନଥିବେ, ଗୋଟେ ଡେପୁଟି ସେକ୍ରେଟାରୀ ଡାଇରେକ୍ଟର ହେଇଥିବେ। ଜଣେ ଲୋକ IPS ପାଇଥିବେ, SP ହେଇନଥିବେ, AIG accounts, AIG ଫାଇନାନ୍ସରେ ଥିବେ। ଏ ଯେଉଁ ପନ୍ଥା ସମଯୋଗ୍ୟତା ସମ୍ପନ୍ନ ହେଇକରି ଜଣେ ଲୋକ ଓକିଲାତି କରୁଥିବ, ଆଡ଼ଭୋକେଟ୍ ଜେନେରାଲଠୁ ଆରମ୍ଭ କରିକି ସଲିସିଟର ଜେନେରାଲ ପର୍ଯ୍ୟନ୍ତ, ପିପି ଠାରୁ ଆଡ଼ିସନାଲ ପିପି, ଏସବୁ ହେଇଥିବ। ଆଉ ଜଣଙ୍କର ପ୍ରଫେସନ୍ ଏକା ହେଉନଥିବ। ଏ ଯେଉଁ ଉପାର୍ଜନର ପନ୍ଥା, why differ from individual to individual, ସେଇ କଥା ସେଇ ଜ୍ୟୋତିଷ ଶାସ୍ତ୍ର ଏକା ଦିଆଯାଇଛି।
କାରଣ ଗୋଟିଏ ଗୋଟିଏ ଜ୍ୟୋତିଷ 12ଟା ଘର, 12ଟା ଘରୁ ଗୋଟିଏ ଗୋଟିଏ ଘର 2 2 ଘଣ୍ଟା, ଦିନକୁ 24 ଘଣ୍ଟା। ଗୋଟିଏ ଗୋଟିଏ ଘର 30 ଡିଗ୍ରୀ, 30 ଇଣ୍ଟୁ 12 360 ଡିଗ୍ରୀ। ତ 1 degree is equal to 4 minute. ଆକୁ ନେଇକି ଆପଣ ଯେଉଁ ଜାତକ ତିଆରି କରିଥିବେ, ଆପଣଙ୍କୁ ବେଳେବେଳେ ଲୋକେ ଭୟଭୀତ କରିଦେଉଛନ୍ତି ଯେ ଆଜ୍ଞା ଜାତକ ଫଳାଫଳ ହେଲେ କ୍ରେଡ଼ିଟ୍ ନିଅନ୍ତି। They are very good advocates for their own fault and very good judges for other fault. ନିଜର କ'ଣ ଥିଲେ ସେ ଯୁକ୍ତିତର୍କ କରିକି କରିଦେବେ, ଅନ୍ୟର ହେଲେ ସମାଲୋଚନା କରିବେ। କାହିଁକି ମୁଁ ଏଇ ପାର୍ଟିକୁଲାର ଉଦାହରଣଟା ମୁଁ ଆପଣଙ୍କୁ ଦେଲି ଯେ 30 ଡିଗ୍ରୀ 2 ଘଣ୍ଟା, 1 degree is equal to 4 minute. ବେଳେବେଳେ ଜାତକ ଫଳାଫଳ ଭୁଲ ଆସିଲେ ଲୋକେ କୁହନ୍ତି, ଆଜ୍ଞା ଆପଣଙ୍କ ଟାଇମ୍ ଠିକ୍ ନଥିବ। ଆରେ ସମୟ କ'ଣ? ମୁଁ ପଚାରୁଛି, ଯିଏ ଡେଲିଭରି ହେବାକୁ ଚିକିତ୍ସାଳୟକୁ ଯାଉଛି ସେ ଗୋଟେ ଘଡ଼ି ପିନ୍ଧିଥାଉଛି। ଯେଉଁ ମହିଳା ଯିବେ ତାଙ୍କୁ ଯିଏ ଡେଲିଭରି କରାଉଛି, ସେ ଡାକ୍ତର ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ସେମାନେ ଗୋଟେ ଗୋଟେ ଘଡ଼ି ପିନ୍ଧିଥାଉଛନ୍ତି। ଯେଉଁ ଲେବର ରୁମ୍ରେ ପ୍ରସବ କରାଯାଉଛି ସେଇଟା ମଧ୍ୟ ଗୋଟେ ଘଡ଼ି ଥାଉଛି। ସମସ୍ତଙ୍କ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା କ'ଣ ସମାନ ଥାଉଛି ନା? ଏଇ ପ୍ଲି ନେବା ଠିକ୍ ନାହିଁ। କାହିଁକି ସମୟ ବଡ଼ ବଳବାନ, ମୁଁ ଏକମତ। ତା ସମୟର ମଧ୍ୟ ତିନୋଟି ସନ୍ତାନ, ଆପଣ ମଧ୍ୟ ଏକମତ ହେବେ। ଭୂତ, ବର୍ତ୍ତମାନ, ଭବିଷ୍ୟତ। Time is having three children, was, is and shall. ମୋର ଏଠି କହିବାର ଅର୍ଥ, କାହିଁକି ମୁଁ ଆପଣଙ୍କୁ ବୁଝେଇଲା ପରେ ଜିନିଷ କହୁଛି, ଏସବୁ ଗୋଟେ ପ୍ଲି ଆଜ୍ଞା। ନିଜ ଆଡ଼ୁ ଭୁଲ ଥିଲେ ଭଲ ଓକିଲାତି, ଅନ୍ୟର ଥିଲେ ଦକ୍ଷ ବିଚାରପତି। ଆମେ ଆଜି କାହିଁକି ଷଷ୍ଠ ଘରଟାକୁ ଆଲୋଚନା କହିଲେ ଯେ ଷଷ୍ଠ ଘରୁ ଶତ୍ରୁ, ଉପାର୍ଜନର ପନ୍ଥା, ଋଣ, ଷଡ଼ଯନ୍ତ୍ର, ଚକ୍ରାନ୍ତ, ଯେଉଁଟାକି ଆପଣଙ୍କୁ ଅସ୍ତବ୍ୟସ୍ତ କରୁଛି, ଯାହା ଯେଉଁଥିପାଇଁ ଆପଣ ଦ୍ୱାରସ୍ଥ ହେଉଛନ୍ତି। ତେଣୁ ଷଷ୍ଠ ଘରୁ ଏଇ ପାଞ୍ଚଟି ଆମେ ଆଜି ଆଲୋଚନା କରିବା। ଷଡ଼ଯନ୍ତ୍ର, ଚକ୍ରାନ୍ତ, ଶତ୍ରୁ, ଷଷ୍ଠ ଜାଣିବା କେମିତି? ଏ ତ ସେଲ୍ଫି ନଥିଲା। ଆଜିକାଲି ସେଲ୍ଫି, ଆଜିକାଲି ମଧ୍ୟ ସେଲ୍ଫିରେ ଫଟୋ କାଢ଼ିକିରି ଶତ୍ରୁର କାଢ଼ିପାରିବେ ନାହିଁ। ହେଲେ ଶତ୍ରୁ କାହାକୁ କୁହାଯାଏ? What is the concept? ସଂଜ୍ଞା କ'ଣ? ସଂଜ୍ଞା ହେଲା a person who is not competent enough tolerating others' prosperity and development became envious, as a result of which became an enemy. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ପରଶ୍ରୀ କାତରତାରେ ପରିଣତ ହେଲେ ସେ ତାର ଶତ୍ରୁତା କରେ। ଜାଣିବାର କ'ଣ ଅଛି? କି ଜାଣିବାର ଫଟୋ ନେବା ଦରକାର ନାହିଁ ଆଜ୍ଞା। ଆପଣଙ୍କର ଏଇଟା ସ୍ୱତଃସିଦ୍ଧ କଥା। ଜାଣିବେ କେମିତି ଜାଣିବେ? ମୁଁ ଯେତିକି ଗବେଷଣା କରିଛି, 77 ବର୍ଷରେ ପଦାର୍ପଣ କଲି, 50 ବର୍ଷ ଓକିଲାତି କଲି, 45 ବର୍ଷ ଜ୍ୟୋତିଷରେ ଗବେଷଣା କଲି। ଆପଣମାନେ ତ ମୂଲ୍ୟାଙ୍କନ କରିବେ। ମୋ କଥାଟାକୁ ମୁଁ ଆପଣଙ୍କ ଉପରେ ଲଦି ଦେଉନି, ଆପଣଙ୍କ ଉପରେ ଛାଡ଼ୁଛି, ଆପଣ ମନ୍ଥନ କରିକି ଗ୍ରହଣ କରନ୍ତୁ। କାହିଁକି ମୁଁ କଥା କହିଲି, 7ଟା ଇନଗ୍ରିଡ଼ିଏଣ୍ଟସ୍ ଯେଉଁ କଥା କହିଲି, a person who is not competent enough tolerating others' prosperity and development became envious, as a result of which became an enemy. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ପରଶ୍ରୀ କାତରତାରେ ପରିଣତ ହୁଏ, ଶତ୍ରୁତା କରେ। ଏଥିରେ ଭାବିବାର କ'ଣ ଅଛି? ତାହିଁରେ ରାଜନୀତି, ଆଜିର ଯିଏ ଶତ୍ରୁ କାଲିର ସେ ମିତ୍ର, ଆଚାର ବ୍ୟବହାର, କଥୋପକଥନ। ଇନଗ୍ରେଡ଼ିଏଣ୍ଟସ୍ ତ ମୁଁ 7ଟା ଦେବି ଆପଣମାନଙ୍କୁ। ମୋର ବିନୀତ ଅନୁରୋଧ, ତାକୁ ଗବେଷଣା କରନ୍ତୁ। କିନ୍ତୁ ମୁଁ ଚ୍ୟାଲେଞ୍ଜ ଦେଇ କହିବି, କୌଣସି ବ୍ୟକ୍ତି ଶିକ୍ଷିତ, ଉଚ୍ଚଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, 7ଟାରୁ ଗୋଟାଏ ବି କାଟି ପାରିବେ ନାହିଁ। କିନ୍ତୁ ସ୍ୱାଗତ କରିବି, 7 ଆଉ ଗୋଟା ଯୋଡ଼େ କିଏ ମିଶାଇ ପାରେ ବା କ୍ରୋନୋଲୋଜିକାଲ ନମ୍ବର ବଦଳେଇ ପାରେ। ଆଜ୍ଞା 5ଟା 1କୁ ଆଣନ୍ତୁ, 1ଟା 3 ନିଅନ୍ତୁ, ଯିଏ ଯେମିତି ଅନୁଭୂତି କରିଛନ୍ତି। ଯଦି ଆପଣ ସେଥିରେ ମିଶାଇ ପାରିଲେ ସ୍ୱାଗତ ଯୋଗ୍ୟ, ମୁଁ ଆପଣଙ୍କୁ ଗୁରୁ ବୋଲି ମଧ୍ୟ ନେବି ଶିକ୍ଷା। 7ଟା କ'ଣ? ପ୍ରଥମ ହେଲା ଭାଇ ଭଗାରୀ। ଆପଣ ପରିହାସ କରିବେ ଆଉ ପ୍ରମୋଦ ଆଉ ମିସଗାଇଡ୍ ନାହିଁ ଆଜ୍ଞା, ଉପସ୍ଥାପନା କରୁଛି, ନିଷ୍ପତ୍ତି ଆପଣଙ୍କର। ଆପଣ what I will speak, I will be held responsible. What you will understand, I will not held responsible. ମୁଁ ଯାହା କହିବି ସେଥିପାଇଁ ମୁଁ ଦାୟୀ। ଆପଣ କ'ଣ ବୁଝିବେ ମୁଁ ସେଥିପାଇଁ ଦାୟୀ। ଆପଣ ବୁଝିବା ଠିକ୍, ମୁଁ କହିବା ବି ଠିକ୍। ମୁଁ କହିଲି ଭାଇ ଭଗାରୀ, ଆପଣ ହସୁଥିବେ ଆଜ୍ଞା। ରାଜନୀତିରେ କ'ଣ ନ ହେଉଛି? ଭରତ କଠଉ ନେଲେ ରାମଙ୍କର, ଆପଣ କହୁଛନ୍ତି। ମୁଁ କହିଲି ଆଜ୍ଞା ଆଉ 2 ପୃଷ୍ଠା ଉଲଟଉନାହାନ୍ତି। ବିଭୀଷଣ ରାବଣର ଭାଇ ଆଜ୍ଞା, ତାଙ୍କର କ୍ଲୁ ଯଦି ରାମଙ୍କୁ ଦେଇନଥାନ୍ତେ, ରାମ ଜୟଯୁକ୍ତ ହେଇନଥାନ୍ତେ। ଆଜିକାଲି ଦୁନିଆରେ ପ୍ରତ୍ୟେକ ଘରେ ଆଉ ଭରତ ନାହାନ୍ତି ଆଜ୍ଞା, ବିଭୀଷଣଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କାହିଁକି? ସମ୍ପତ୍ତିର ନାମ ଅନ୍ୟ ନାମ ହେଲା ବିପତ୍ତି।
ସୋ ଭାଇ ଭଗାରୀ ଏକ ନମ୍ବର କହିଲି ଶତ୍ରୁ। ଦୁଇ, ପଡ଼ିଶା ଘର, ଡାହାଣ ପଟ ପଡ଼ିଶା, ବାଁ ପଟ ପଡ଼ିଶା ଆପଣଙ୍କ ଶତ୍ରୁ। Enemy's enemy is your friend. ଆପଣଙ୍କ ଡାହାଣ ପଡ଼ିଶାର ପଡ଼ିଶା ଘର ଆପଣଙ୍କର ବନ୍ଧୁ, କାହିଁକିନା ତାର ପରମ ଶତ୍ରୁ। ଏପଟେ ମଧ୍ୟ ସେମିତି ପଡ଼ୋଶୀ, enemy's enemy is your friend, ପଡ଼ୋଶୀ। ଦେଖିବା କେମିତି ନା, ଆପଣ ଦେଖିବା ଏପଟେ ଆନ୍ଧ୍ରପ୍ରଦେଶ ପୋଲଭରମ ପାଇଁ, ଆଳୁ ପାଇଁ ସେପଟେ ପଶ୍ଚିମବଙ୍ଗ ଶତ୍ରୁ ଓଡ଼ିଶାର। ଭାରତର ଚାଇନା, ପାକିସ୍ତାନ ଦୁଇ ପଡ଼ୋଶୀ ଶତ୍ରୁ। So neighbour is second enemy. ତୃତୀୟ ଆଜ୍ଞା, ତମେ ଯାହାକୁ ସାହାଯ୍ୟ କରିଥିବ is turn to enemy. ରାଜନୀତି ହଉ, ବ୍ୟକ୍ତିବିଶେଷ ହଉ, ପାରିବାରିକ ହଉ, ବାଣିଜ୍ୟ ବ୍ୟବସାୟ ହଉ, ଯେଉଁ କ୍ଷେତ୍ରରେ ମଧ୍ୟ କାଳେ ସିଏ ନାଁ ନେଇଯିବ। ଆପଣ ଯାହାକୁ ସାହାଯ୍ୟ କରୁଥିବେ will turn to enemy. ଅର୍ଥର ଦେଣ ନେଣ ସମ୍ପର୍କ, ଟ୍ରାଞ୍ଜାକ୍ସନ୍ ଅଫ୍ ମନି। ଆପଣ ମନେ ମନେ ଭାବୁଥିବେ, ଆଜ୍ଞା ନଦେଲେ ସିନା ଶତ୍ରୁ, ଦେଲେ କ'ଣ ଶତ୍ରୁ? ହଁ, ଦେଲେ ପରମ ଶତ୍ରୁ। ନବ ସେ ଫେରାବନି, କଥା କଥା ହବନି। ଆପଣ ପଇସା ଦେଇକିରି ଶତ୍ରୁ କିଣିଲେ। ସୋ ଟ୍ରାଞ୍ଜାକ୍ସନ୍ ଅଫ୍ ମନି। ତାପରେ ସମ ବ୍ୟବସାୟୀ, ଦୁଇ ଜଣ ଯାକ ଯେଉଁ ବ୍ୟବସାୟ ବୃତ୍ତି କରୁଥିବେ, ଯୋଡ଼ିଏ ଓକିଲ, ଯୋଡ଼ିଏ ଡକ୍ଟର, ଯୋଡ଼ିଏ ରାଜନେତା, ଯୋଡ଼ିଏ ଶିଳ୍ପପତି। ଆଜିକାଲି ତ ଆଉ ଭିକାରୀ ନାହାନ୍ତି, କାହିଁକିନା ସବୁ ମାନେ ବର୍ତ୍ତମାନ ଟଙ୍କାକିଆ ଚାଉଳ 5 ଟଙ୍କିଆ ମିଲ୍ସରେ ସେ ଉଭେଇ ଗଲେଣି। କିନ୍ତୁ ମନ୍ଦିର ପାଖକୁ ଗଲେ ଦେଖୁଛନ୍ତି, ଆପଣ ଗୋଟେ ଭିକାରୀକୁ ଦେବେ, ଅନ୍ୟ ଭିକାରୀକୁ ନେଲେ ଅଶ୍ରାବ୍ୟ ଅଭଦ୍ର ଭାଷାରେ ଗାଳି ଶୁଣିବେ। ଏ ସମ ବ୍ୟବସାୟୀ। ଆପଣ ଯୋଡ଼ିଏ ଓକିଲ, ଯୋଡ଼ିଏ ଜ୍ୟୋତିଷ, ସବୁ ଇଣ୍ଟରେଷ୍ଟ ଗୋଟିଏ ବିଷୟବସ୍ତୁ। ଓକିଲାତି ସେମାନେ ପଢ଼ିଥିବେ, ଜ୍ୟୋତିଷ ବିଦ୍ୟା କରୁଥିବେ, କିନ୍ତୁ ଜଣେ ଜଣଙ୍କର ସହାୟ କରିପାରିବେ ନାହିଁ, ସମ ବ୍ୟବସାୟୀ। ଆଉ ଗୋଟିଏ ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ, ମଲା ଘରେ ଥିବେ, ଭୋଜ ଘରେ ଥିବେ, ମଲା ଘରେ ଶୁଦ୍ଧ କ୍ରିୟାରେ ଥିବେ, ଭୋଜି ଘରେ ଆମୋଦ ପ୍ରମୋଦରେ, କିନ୍ତୁ ନିଜ ରକ୍ତ ସମ୍ପର୍କୀୟଙ୍କର ଉନ୍ନତି ପ୍ରଗତିକୁ ସହ୍ୟ କରିପାରେ ନାହିଁ। ଇଏ ହେଲା ରକ୍ତ ସମ୍ପର୍କୀୟ। 6 ହେଲା। ଆଉ ଗୋଟିଏ ଜିନିଷ 7 ନମ୍ବର, କ୍ରୋଧ, ଆଙ୍ଗେର, ଗୁସ୍ସା। Anger is one step backward to danger. କେମିତି ଜାଣିବା? DANGER, danger. If you delete the D, then anger comes. କ୍ରୋଧ, ଆପଣ ଦିଆସିଲି କାଠି ମାରୁଛନ୍ତି ଆଜ୍ଞା, ପ୍ରଥମେ ବାରୁଦ ଜଳୁଛି, ତାପରେ କାଠି ଜଳୁଛି, ତାପରେ ଜିନିଷ ଜଳୁଛି। ରାଗିଲେ ଆପଣ ଆଗ ଜଳିଗଲେ। ଇଏ ହେଲା ଆପଣଙ୍କର ଷଷ୍ଠ ଘରୁ ନିଆଁ। ଷଡ଼ଯନ୍ତ୍ର କେଉଁଠି ନାହିଁ, କାହା ଘରେ ନାହିଁ, କେବେ ନଥିଲା, ଭବିଷ୍ୟତରେ ରହିବ ନାହିଁ। ଆପଣ ଦେଖନ୍ତୁ ଆଜ୍ଞା, ସତ୍ୟଯୁଗ, ସତ୍ୟଯୁଗର ସତ୍ୟଯୁଗ 4 ଅକ୍ଷର, ସେ ଯୁଗର ଶତ୍ରୁ ମଧ୍ୟ 4 ଆଜ୍ଞା। ଭସ୍ମାସୁର 4। ଶିବ ବର ଦେଲେ ଶିବଙ୍କୁ ଆଗ ପରୀକ୍ଷା କରିବି କହିଲା। ସୋ ସତ୍ୟଯୁଗର ଶତ୍ରୁ 4 ଅକ୍ଷର, ସତ୍ୟଯୁଗ ଭସ୍ମାସୁର। ତ୍ରେତୟା 3 ଆଜ୍ଞା, ମାନେ ତ୍ରିକାଳଦର୍ଶୀ, ବିଶିଷ୍ଟ ଯୋଦ୍ଧା, କୂଟନୀତିଜ୍ଞ, ଭଗବାନଙ୍କ ସ୍ତ୍ରୀକୁ ଅପହରଣ କଲା, ଯାହା ହେଲା ଆପଣ ଦେଖିଲେ ରାବଣ। ଦ୍ୱାପର ଯୁଗର ଶତ୍ରୁ 2 ଅକ୍ଷର ଆଜ୍ଞା, ମୃତ୍ୟୁ, ଜନ୍ମ ହେଲେ ମୃତ୍ୟୁ ଶାଶ୍ୱତ, ସମସ୍ତେ ମରିବା ଆଜ୍ଞା, କିଏ ରହିବା ନାହିଁ। ତଥାପି ମୃତ୍ୟୁ ପାଇଁ ଭଗବାନଙ୍କୁ ମାରିବି କହିଲା କଂସ 2। ଆଉ ଏ ଯୁଗର ଶତ୍ରୁ 1 ଆଜ୍ଞା, ପଞ୍ଚା। ଆପଣ ଦେଖିବେ ଗୀତାରେ ଲେଖା ହେଲା ମୁଁ, ଆପଣ ସେଣ୍ଟେନ୍ସ ଲେଖିବେ ଆଇଟା କ୍ୟାପିଟାଲ ଲେଟର। ଇଏ ହେଲା ଶତ୍ରୁ। ଇଏ ଯେଉଁ ଷଡ଼ଯନ୍ତ୍ର ଚକ୍ରାନ୍ତ କଥା ଆପଣ କହିଲେ, ସିଏ ଗୋଟେ ମେସିନ୍ ଆଜ୍ଞା। କାହିଁକି ମୁଁ ଆପଣଙ୍କୁ କହିଲି, ସତ୍ୟ ଯୁଗରେ ଥିଲା, ତ୍ରେତୟାରେ ଥିଲା, ଦ୍ୱାପରରେ ଥିଲା, କଳିରେ ତ ଭରପୁର ମାତ୍ରାରେ ଅଛି। ଆପଣଙ୍କ ମୋଗଲ ସାମ୍ରାଜ୍ୟରେ ଥିଲା, ବ୍ରିଟିଶ ସାମ୍ରାଜ୍ୟରେ ଥିଲା। ସବୁ ଯୁଗ କଥା କହିଲି, ସବୁ ସ୍ୱେଚ୍ଛାସେବୀ ସଂଗଠନ କହିଲି, ଏକାକୀ ପରିବାର, ଯୌଥ ପରିବାର, ସ୍ୱେଚ୍ଛାସେବୀ ସଂଗଠନ, ଜାତୀୟ ରାଜନୈତିକ ଦଳ, ପ୍ରାଦେଶିକ ରାଜନୈତିକ ଦଳ, ସମସ୍ତ ପ୍ରକାର ଅନୁଷ୍ଠାନ। ସେ ଗୋଟିଏ ଯନ୍ତ୍ର କାମ କରୁଛି ଆଜ୍ଞା। ସର୍ଭିସିଂ ଦରକାର ନାହିଁ, ମେଣ୍ଟେନାନ୍ସ ଦରକାର ନାହିଁ, ଇଲେକ୍ଟ୍ରିକ୍ ଦରକାର ନାହିଁ, ସିମ୍ ବଦଳାଇବା ଦରକାର ନାହିଁ। ସିଏ ହେଲା ଷଡ଼ଯନ୍ତ୍ର। ସବୁ ସେଇ ମାନେ ଷଷ୍ଠ ଘରୁ ଆସିଛି, ଥିଲା, ଅଛି, ରହିବ, ତାକୁ ଆପଣ ବନ୍ଦ କରିପାରିବେନି ଆଜ୍ଞା। କିନ୍ତୁ ଆପଣ ତା ସହିତ ଆଡ଼ଜଷ୍ଟମେଣ୍ଟ, ଖାପ ଖୁଆଇ ଚଳିବାକୁ ପଡ଼ିବ। ଏଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଆପଣମାନେ ଯାହା ନିଷ୍ପତ୍ତି ନେବେ, ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଅନ୍ତୁ।
ଏକତରଫା ଭାବେ ଆଖି ଥାଇକିରି ଅନ୍ଧ ଯୋଗ। ଆଖି ଥାଇକି ଅନ୍ଧ କ'ଣ ନା, ଗାନ୍ଧାରୀ ଆଖି ଥିଲେ କନା ଭିଡ଼ିଲେ 100ଟି ପୁଅ ଚାଲିଗଲେ। ଆପଣ ବଜାରକୁ ଯାଉଥିବେ, ନିଜ ବନ୍ଧୁବାନ୍ଧବ ପରିବା କିଣୁଛ, ଆଉ କ'ଣ କାମ କରୁଛ, ଦେଖିକିରି ସେଇ ଜିନିଷ କହିବେ। ମାଛ କିଣିବେ, ମାଛ କିଣିବେ, ଏଇ ଯେଉଁ ଦେଖିକିରି କହିବେ, ଏଇ ଆଖି ଥାଇକି ଅନ୍ଧ। ଏଇ ଯେଉଁ ଜିନିଷ ପ୍ରାଞ୍ଜଳ ଭାବରେ ପୂର୍ବାପର ସମ୍ବନ୍ଧ ଦେଇ ଆପଣଙ୍କର ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା। ଷଷ୍ଠ ଘରୁ Rama's life is a disaster life. ଆପଣ ମୋ କଥା ଛାଡ଼ି ଦିଅନ୍ତୁ ଆଜ୍ଞା, ରାମଚନ୍ଦ୍ରଙ୍କ ଲାଇଫ୍ ଶତ୍ରୁ ଭିତରେ ଘର ଭିତରେ ରହିଲେ, ଶ୍ରୀକୃଷ୍ଣଙ୍କ ଲାଇଫ୍ ଦେଖିଲେ। ତେଣୁ ଏଇ ଶାସ୍ତ୍ର ଅନୁବୋଧିତ କଥା ବିଭିନ୍ନ ସ୍ୱୀକୃତିପ୍ରାପ୍ତ 18 ଖଣ୍ଡ ପୁରାଣ, ରାମାୟଣ, ମହାଭାରତରେ ଅଛି, ଥିଲା, ଅଛି। ଏଇ ଜିନିଷ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ପ୍ରତିଫଳିତ ହେଇଛି। ସବୁ ଜାଣି ମଧ୍ୟ ଆପଣ କଥା କମ୍ପ୍ଲେନ୍ ହେବ, କାମ ହେବନି, ବା କୌଣସି ବିବାହ ପ୍ରସ୍ତାବ ଭାଙ୍ଗିଯିବ, ଇଣ୍ଟରଭ୍ୟୁରେ ରିଟର୍ନ ସିଲେକ୍ଟ ହେଇଥିବେ, ଭାୟା ବସରେ କଟିଯିବ, ଏଇ ପଦଟି ଲଗେଇବେ ଆଜ୍ଞା। ଷଡ଼ଯନ୍ତ୍ର ହେଲା, ଚକ୍ରାନ୍ତ, ଇଏ ଥିଲା, ଅଛି, ରହିବ, ଏଥିରେ ନୂତନତ୍ୱ କିଛି ନାହିଁ। କିନ୍ତୁ ମୋତେ ଛାତିରେ ହାତ ରଖି କହିପାରିବେ କି ଦର୍ଶକ ବନ୍ଧୁ, America, Japan, China, Singapore, India ଗୋଟିଏ କାରଖାନା ଦେଖେଇଦେବେ କି? 77 ବର୍ଷ ହେଲା, ମୁଁ ଆପଣଙ୍କୁ 50 ବର୍ଷ ଓକିଲାତିରୁ ସନ୍ନ୍ୟାସୀ ନେବି, 40 ବର୍ଷ ଜ୍ୟୋତିଷର ଗବେଷଣାରୁ ନେବି, 24 ବର୍ଷ ଯେଉଁ ଟିଭିରେ କହୁଛି, ଟିଭି ମଧ୍ୟ ଛାଡ଼ିଦେବି। ଗୋଟିଏ କାରଖାନା ଯଦି ଜଣେ କିଏ ଦେଖାଇବ ଯେଉଁଟାକି ତିଆରି ହୁଏ ତାଲା ବିନା ଚାବିରେ? ବିନା ଚାବିରେ ତାଲା ତିଆରି ହୁଏନି ଆଜ୍ଞା। ତାଲା ତିଆରି ହେଲା ମାନେ ଚାବି ରହିବ। Where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last we get full satisfaction. ଏଇ କଥା ପ୍ରାଞ୍ଜଳ ଭାବେ ଦିଆଯାଇଛି। ପ୍ରତ୍ୟେକ ଜିନିଷ ଆପଣଙ୍କର ଯେମିତି ପ୍ରିଭେଣ୍ଟିଭ ଆଣ୍ଡ ପ୍ରିକସନ୍ ମେଜର, ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ନେଲେ, କରୋନା କୋଭିଡ଼ ବେଳେ ଦେଖିଲେ ପୁଣି ଭୟଭୀତ, ଏସବୁ ଭୟଭୀତ କଥା ଆଜ୍ଞା। ଆପଣଙ୍କର everything is a pre ordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଧାରିତ। ଆପଣ ପଚାରିବେ ଯେ ଭାଗ୍ୟଫଳ କାର୍ଯ୍ୟରେ ପ୍ରମୋଦ ବାବୁ କହୁଛନ୍ତି, ତାହେଲେ ଆଉ କ'ଣ ଦରକାର, ଯାହା ତ ହେବାକୁ ନାହିଁ ଆଜ୍ଞା। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। ଆପଣ କରିବାକୁ ପଡ଼ିବ। ବାରିପଟେ ପନିପରିବା, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେବ? ଆପଣଙ୍କୁ କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି କରିକିରି ପା is equal to Krupa, do and get. Unless do, how can get it? ପ୍ରତ୍ୟେକ ଜିନିଷ ଆପଣ କରିବାକୁ ପଡ଼ିବ। ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ଦିଆଯାଇଛି, କିନ୍ତୁ ବିନା କର୍ମରେ କିଛି ହେବ ନାହିଁ। ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ କର୍ମ କରିବା ନିଶ୍ଚିତ। ଏ ଥିଲା ଆଜିର ଉପସ୍ଥାପନା। ଆଜିର ଦିନଟି ଗୋଚର ପ୍ରକାରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ? ନକ୍ଷତ୍ରକୁ ନେଇ ମହାଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା ହିସାବ ନିକାଶ କରାଯାଏ। ଆରମ୍ଭ କରିବା ମେଷ ରାଶି। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, କାହିଁକିନା ବୃହସ୍ପତି ଗୋଟେ ଘରୁ ଗୋଟେ ଘରୁ ଚଳନ ହେବା ପାଇଁ 13 ମାସ, ଶନି ଗୋଟେ ଘରୁ ଗୋଟେ ଘରୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ରାହୁ କେତୁ ଗୋଟିଏ ଘରୁ ଗୋଟିଏ ଘରୁ ଚଳନ ହେବା ପାଇଁ 1.5 ବର୍ଷ, ରବି ପ୍ରତ୍ୟେକ ସଂକ୍ରାନ୍ତି ଦିନ ଗୋଟେ ଘରୁ ଗୋଟେ ଘରକୁ ଚଳନ ହୁଅନ୍ତି। ଯେଉଁ ଘରକୁ ଚଳନ ହୁଅନ୍ତି ସେଇ ସଂକ୍ରାନ୍ତିଟା ସେଇ ଘର ନାଁରେ ନାମିତ ହୁଏ। ଯଦି ଆମେ ମେଷ ରାଶି କଥା ଚିନ୍ତା କରିବା, ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ, ବାଣିଜ୍ୟ ବ୍ୟବସାୟରେ ଦକ୍ଷତା ପ୍ରତିପାଦନ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ଯେଉଁମାନେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତାକୁ ସମ୍ପ୍ରସାରଣ କରି ଦେଶ ବିଦେଶ ପର୍ଯ୍ୟନ୍ତ ମଧ୍ୟ ଗତି କରିବେ। ସନ୍ତାନ ସନ୍ତତିମାନେ ଶିକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର।
ବୃଷ ରାଶି ବୃଷ ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ ଗ୍ରହ। ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ମୂଳ ତ୍ରିକୋଣ ଗୃହରେ ଅବସ୍ଥାନ କରୁଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। ଶାରୀରିକ ସୁସ୍ଥତା ପରିଲକ୍ଷିତ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ବ୍ୟବସାୟୀମାନେ ବ୍ୟବସାୟକୁ ସମ୍ପ୍ରସାରଣ କରିବା ସଙ୍ଗେ ସଙ୍ଗେ ନୂତନ ବ୍ୟବସାୟ ଆରମ୍ଭ କରିବେ। ଯେଉଁମାନେ କି କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ଅତ୍ୟନ୍ତ ଶୁଭ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଉଦ୍ୟମରେ ସଫଳତା ମିଳିବ। ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ରାଜନେତାମାନେ ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ବିଜୟ ମଧ୍ୟ ସୁନିଶ୍ଚିତ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥା, ବ୍ୟାଙ୍କିଂ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତି ମିଳିବା ସୁନିଶ୍ଚିତ। ଅଧିକ ଦରମା ମିଳିବ। ଅଧିକ କ୍ଷମତାର ବଳ ଭିତରେ ରହିବେ ଏବଂ ପ୍ରଶଂସାର ପାତ୍ର ହେବେ। ଯେଉଁମାନେ କି ଆଇନ ବ୍ୟବସାୟ କରୁଛନ୍ତି, ଆଡ଼ଭୋକେସି, ଭେଷଜ ବିଦ୍ୟା ସହିତ ସମ୍ପୃକ୍ତ, ମେଡ଼ିସିନ, ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ପ୍ରଶଂସାର ପାତ୍ର ହେବେ। ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟ ମଧ୍ୟ ସୁନିଶ୍ଚିତ। ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ, ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। ଯେଉଁମାନେ କି କୃଷିଜାତ ଦ୍ରବ୍ୟ ବ୍ୟବସାୟ କରୁଛନ୍ତି ବା କୃଷକ କୁହନ୍ତୁ, ତରଳ ପଦାର୍ଥ କୁହନ୍ତୁ ବା ଭେଷଜ ବିଦ୍ୟା ମେଡ଼ିସିନ କୁହନ୍ତୁ, ଏହିସବୁ କ୍ଷେତ୍ରରେ ଯେଉଁମାନେ ବୃତ୍ତି କରୁଛନ୍ତି, ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ପ୍ରଥମରେ ବାଧା ପ୍ରତିବନ୍ଧକ ସୃଷ୍ଟି ହେବ, ବ୍ୟତିବ୍ୟସ୍ତ ହେବେ ନାହିଁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆସିବ, ପ୍ରଥମେ ପ୍ରତିବନ୍ଧକ ସୃଷ୍ଟି ହେବା ଯୋଗୁଁ ହତ ଉତ୍ସାହ ହୋଇପଡ଼ିବେ। God's delays are not denials. ତେଣୁ କନ୍ୟା ରାଶି ପାଇଁ ମଧ୍ୟମ ସଂସ୍ଥାରୁ ବା ମଧ୍ୟମ ସମୟରୁ ରିଷ୍ଟ ଖଣ୍ଡନ ହୋଇ ନିଜର ଦକ୍ଷତା ପ୍ରତିପାଦନ କରି ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଯେଉଁମାନେ ଘରେ ରହିଯାଇଛନ୍ତି, ବିବାହ ହୋଇପାରୁନାହାନ୍ତି, ନିଶ୍ଚିତ ଭାବରେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ତାରିଖ ଧାର୍ଯ୍ୟ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଆଶା ଠାରୁ ଅଧିକ ଲାଭବାନ ହେବେ। ତିନୋଟି ଆଜ୍ଞା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ସ୍ଥିତି ସୁଦୃଢ଼ ରହିବ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ଯୋଜନାକୁ କାର୍ଯ୍ୟକାରୀ କରି ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। ପରିବାର ସହିତ ଦୂରଯାତ୍ରା, ତୀର୍ଥଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ହାତେ ମାପି ଚାଖଣ୍ଡେ ନାହିଁ ଆଜ୍ଞା, ଦିନ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା ଦେଇ ଗତି କରିବେ। ଆଶା ଆଶଙ୍କାରେ ପରିଣତ ହେବ। ନିର୍ବାଚନରେ ପରାଜୟ ହେବାର ଷଷ୍ଠ ସୂଚନା, ଏଣୁ ପ୍ରତିଦ୍ୱନ୍ଦିତା କରନ୍ତୁ ନା। କିନ୍ତୁ 1/5/2024 ଠାରୁ ବୃହସ୍ପତି ମେଷ ରାଶି ଠାରୁ ବୃଷ ରାଶିକୁ ସଞ୍ଚାର କରୁଥିବା ଯୋଗୁଁ ବିଛା ରାଶି ପାଇଁ କିଛି ଉପଶମ ପାଇବେ। କିନ୍ତୁ ତା ପୂର୍ବରୁ ନିରବଦ୍ରଷ୍ଟା ଭାବରେ କାର୍ଯ୍ୟକ୍ରମକୁ ନିଅନ୍ତୁ। ଔଦ୍ଧତ୍ୟ ଅହଙ୍କାର ଯୋଗୁଁ ବିଭିନ୍ନ ଅଦାଲତରେ ଆପଣଙ୍କ ବିରୁଦ୍ଧରେ ମାଲି ମକଦ୍ଦମା ପଞ୍ଜୀକରଣ ହେବ, କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ରକ୍ତ ସମ୍ପର୍କୀୟମାନେ ମଧ୍ୟ ଆପଣଙ୍କ ଠାରୁ ଦୂରତା ରକ୍ଷା କରିବେ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ ପରି ନିରବତା, ନମ୍ରତା, ସରଳତା, ଜନପ୍ରିୟତା ବହୁ ମାତ୍ରାରେ ବଢ଼ିବ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ଦୀକ୍ଷିତ ଭାଷଣ ଦେବେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧମାନେ ତାଙ୍କର ପ୍ରିୟ ପାତ୍ର ହେବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଯେଉଁମାନେ ରାଜନୀତି କରୁଛନ୍ତି ଜୟଯୁକ୍ତ ସୁନିଶ୍ଚିତ, କ୍ଷମତାର ବଳୟ ଭିତରେ ରହିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବାର ଷଷ୍ଠ ସୂଚନା। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର, ଯେଉଁ ନକ୍ଷତ୍ର ହେଉନା କାହିଁକି ସ୍ଥିତି ଅବସ୍ଥିତି ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିବ। ଲୋକଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ପଇବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବା ସୁନିଶ୍ଚିତ। କୌଣସି ବିଶ୍ୱସ୍ତ ବନ୍ଧୁଙ୍କ ସହିତ ଅଂଶୀଦାର ଭାବରେ ବ୍ୟବସାୟ କରିପାରନ୍ତି। ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଯୋଗୁଁ କୌଣସି ଅନୁଷ୍ଠାନର କ୍ଷମତାର ବଳ ଭିତରେ ରହିବେ। ନିର୍ଦ୍ଦେଶକ କିମ୍ବା ଅଧ୍ୟକ୍ଷ ଭାବରେ ମନୋନୀତ ହୋଇ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ପାତ୍ର ହେବେ। ଏପରିକି ପରିବାରକୁ ନେଇ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ହନୁମାନ ମନ୍ଦିରରେ ହେଉ କିମ୍ବା ଶିବ ମନ୍ଦିରରେ କରିବା ପାଇଁ ସଂକଳ୍ପ କରିସାରିଛନ୍ତି। ଦେହ ସୁସ୍ଥ ରହିବ। କୌଣସି ରକ୍ତ ସମ୍ପର୍କୀୟ, ବିଶ୍ୱସ୍ତ, ଅନୁଗତ ବ୍ୟକ୍ତିଙ୍କ ଠାରୁ ଉପହାର ସ୍ୱରୂପ ମୂଲ୍ୟବାନ ଜିନିଷ, ସୁନା, ଅଳଙ୍କାର କିମ୍ବା ଯାନବାହନ ମଧ୍ୟ ଉପହାର ସ୍ୱରୂପ ମିଳିବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ପରିସ୍ଥିତି ସ୍ଥିତିକୁ ନିୟନ୍ତ୍ରଣାଧୀନ କରିବେ। ଧନକାରକ ଗ୍ରହ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଦୃଷ୍ଟିରୁ ଏକାଧିକ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଋଣମୁକ୍ତ ହେବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ଭେଷଜ ଶିକ୍ଷା, ମେଡ଼ିସିନ କିମ୍ବା ଗୃହ ଉପକରଣ, ରିଏଲ ଏଷ୍ଟେଟ୍ ବିଜନେସରେ ଅର୍ଥ ବିନିଯୋଗ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପରିବାର ସହିତ ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବା ସୁନିଶ୍ଚିତ। ଦିନଟି ଅତ୍ୟନ୍ତ ଶୁଭ। ଆର୍ଥିକ, ବୃତ୍ତିଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା କରାଇ ପାରିବେ। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ସ୍ୱଳ୍ପ ସମୟରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରି ପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।